ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଖରାରୁ କେମିତି ଇଏ କରୁଛନ୍ତି? ମୁଁ ଆଜି ଶୋଇନି, ମୋ ମୁଣ୍ଡ ଖାଲି କ'ଣ ହେଉଛି ଖରାକୁ। ବାହାରେ ଠିଆ ହେଇଛି ଆସିକିରି, ଟିକେ ରାଶି ବାଡ଼ିଆ ହେଉଛି। ଖରାରେ କ'ଣ ଭିଡ଼ିଓ ବନେଇବି? ଘର ତ 2 ଦିନ ହେଲାଣି ଝଡ଼ାଝଡ଼ି ହେଉଛି, ସଫାସଫି ହେଉଛି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ପ୍ରଥମେ ଏ ଭିଡ଼ିଓ ତକ ଦେଖନ୍ତୁ, ତାପରେ ଆମେ କଥା ହେବା। ମୁଁ ଯିବି ଘର ଦ୍ୱାର ଓଳଉଛି, ଆପଣମାନେ ଭିଡ଼ିଓ ତକ ଦେଖି ସାରନ୍ତୁ, ତାପରେ କଥା ହେବା। ୟା ଭିତରେ ନା ଗାଁର ଫିଲ୍ ଆସୁଛି।
ମାନେ ପୁରା ଥଣ୍ଡା ଥଣ୍ଡା ପବନ।
ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମୋତେ ଲାଗୁଛି ମୁଁ ବୋଧେ ଆଜି ମେଡ଼ିକାଲ ଆଡ଼ମିଟ୍ ହେବାକୁ ଯିବି।
ଇଏ ବିଶୁ କହୁଛି କଣ ଭଣ୍ଡାକୁ ଆମ୍ବ।
ଭଣ୍ଡା ଗୋଟେ ଗୋଟେ ଆଣିକିରି ଆମ୍ବ, ଏଇଠି ଆମ୍ବ ପଡ଼ିଛି ଲୋ। ସେଠି କ'ଣ ଭଣ୍ଡା କାହିଁ?
ଆମ୍ବ ଭଣ୍ଡା ଅଛି, ସେଠି ଅଛି, ସେପଟେ।
ସେଠି ଭଣ୍ଡା ଅଛି କାହିଁ?
ସେ ସେପଟେ ଗୋଟେ ଭଣ୍ଡା ଗୋଟେ ଆମ୍ବ କହୁଛି।
ପୁରା ଗାଁର ଗାଁ ତ ଅବଶ୍ୟ ଇଏ ନୁହଁ, ଯେମିତି ପୁରା ଗାଁ ସେ ରଜ ବେଳେ ଯେମିତି ଯାଇକିରି ବୁଲା ହୁଏ ଜଙ୍ଗଲରେ, ମାନେ ବାଡ଼ି ପଟେ ତୋଟା ତୋଟା, ହଁ ତୋଟାରେ। ଓହୋ,
ଟିକେ ଝୁଲି ଯାଅ।
ଦୋଳି ଆଉ
ହଁ, ସେ ଆମ୍ବ ଗୋଟା ନେତେ।
ମୁଁ ପେଲି ହେଇଯାଉଛି। ବଢ଼ିଆ ଦେଖ।
ବଣଭୋଜିରେ ଆସିଲା ଭଳିଆ ପୁରା ଲାଗୁଛି ନା, ପୁରା ବଣଭୋଜି।
ହଁ, ଠିକ୍ ବଣଭୋଜି, ବଣଭୋଜିରେ ଆସିଲା ଭଳିଆ ଲାଗୁଛି।
ଏଇ ଗୁଗୁଲୁ, ଆଡ଼େ ଆସେ, ଆଡ଼େ ଆସେ, ଆଡ଼େ ଆସେ।
ବାଡ଼ି ପଟଟା ସଫା ହେଇଯାଇଛି, ଘରଟା ସେଇଟା ନା, ଏ ବାଡ଼ି ପଟଟା ସଫା ହେଇଯାଇଛି, ସେଥିପାଇଁ ଆସିଛି ଭାରି। ଗରମ ତ ଯାହା ହେଉଛି ଭଗବାନ, କେତେ ମାନେ ଖରା ନାହିଁ କିନ୍ତୁ ଏତେ ଗରମ ହେଉଛି। ମୁଁ ଫୋନ୍ଟା ଧରିଛି, ମୋତେ ସତିକି ଲାଗୁଛି ଗୋଟେ ଡମ୍ବଲ ଉଠେଇଛି, ମୋତେ ଏମିତି ଲାଗୁଛି। ଏ ରାମୋହନ, ଏପଟେ
କଣ ସିଏ କରୁଛି ଦେଖୁନ। ତୁ ଆସେ ଏଠିକି।
ତାର ଗୋଟେ ତା ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ସୁଟ୍ କରିବି ବୋଲି ଆସିଛି ବାହାରକୁ ଯେ ମୁଁ ଭାବୁଛି ମୋତେ ମା ପୁଅ ଗଲାବେଳକୁ ଟେକି ଟେକିକିରି ନେବେ। ମୁଁ ଏତେ ପେଲି ହେଉଛି।
ଆସେ, ଆସେ, ଆସେ।
ଚାଲନ୍ତୁ ତାର ଭିଡ଼ିଓ ଗୋଟେ ସୁଟ୍ କରିଦେବା, ତାପରେ ଯିବା ଖଟ ଉପରେ କୁମ୍ଭକର୍ଣ୍ଣ ଭଳିଆ ପଡ଼ିଯିବା।
ଓକେ, ମଜାକ ଭାଇ।
ଏଇଠି ହବ ଭିଡ଼ିଓଟା।
ମମି ସେଠି
ସିଏ ସର୍ଟ କରୁଛନ୍ତି। ଚଉକି କଣ ହବ ଏଇଠି ବା ଗଛରେ ବଢିଆ ଝୁଲିବାକୁ ଅଛି।
ଆଲୋ କୋଉଠି କିଲୋ ସିଏ? ମୁଁ ଜାଣି ପାଉନି ତାକୁ।
କଣଟା?
ମମି
ମମି ବାଡି ପଟେ।
ମମି ଆମର ସେଠି ଠିଆ ହେଇଯାଇଛି।
ମମି ବାଡି ପଟେ ପଚାରୁଛନ୍ତି କଣ କରୁଛ ସେଠି ଜଙ୍ଗଲ ଭିତରେ। ଏଇ ଗୁଗୁଲୁ, ଆଡେ ଆସେ।
କାଇଁ ହଉନି।
ସେ ସେଇଠି ଯାନା, ଗଳି ପଡିବୁ ତା ଭିତରେ।
ଲଙ୍କା ଏତେ ଏତେ ହେଇଛି ଯେ ମାନେ ରାଗ ଲଙ୍କା ନାଇଁ, କେତେ ଯେ ହେଇଛି କିଲୋ ଡାହିରି ପୁରା।
ରାଗ ନୁହଁ କି ବେରାଗ। ଏବେ ଆଣିଥିଲୁ ତୋଳିକି।
ମୋ ମମି କି ଚାଁ।
ଭଲ ଦେଖୁନ କେମିତି ବେଚାରେ।
ମୁଁ ଗଲା ବେଳକୁ ତୋଳିକି ନେବା। ମୁଁ ଚେୟାରଟା ମଗେଇଲି, ସେଠି ବସିକିରି ତାର ଭିଡ଼ିଓ କରିବି ବୋଲି। କେଉଁ ଶାଶୁକୁ ଦେଖିଛ, ମୁଁ ପଛେ ରୋଷେଇ କରିବି, ତୁ ଯା ଭିଡ଼ିଓ କରିବୁ ମୋ ବୋହୂର। ସିଏ ରୋଷେଇ କରିଦେବ, ତା ବୋହୂର କେମିତି ଭିଡ଼ିଓ ହେବ, କେମିତି ପଡ଼ିବ, ସେ ତାର ସେଇ ଚିନ୍ତା। ମାନେ ବୋହୂର ଯେତେ ଚିନ୍ତା ନୁହଁ, ମୋ ବୋହୂର ମୋତେ ଚାରିଥର କହିଲାଣି ଯା ଟିକେ ତାର ଭିଡ଼ିଓ କରିଦେବୁ। ପୁଅରେ, ଚପଲ ଭିତରେ କଣ୍ଟା ପଶି ଯାଉଛି। ଆଉ ତୁ ଯେଉଁ ପିଲା, ତୁ ଯଦି ଏନେ ପଡ଼ିବୁ, ମୁଁ ଆଜି ସାନାନୀକି ବାଡ଼େଇଲା ଭଳିଆ ତୋତେ ବାଡ଼େଇବି। ସାନାନୀ ଯଦି କାହାଠୁ ମାଡ଼ ଖାଇକି ଆସିଥିବ, ମୁଁ ତାକୁ ଯେମିତି ବାଡ଼ାଏ, କାହିଁକି ମାଡ଼ ଖାଇକି ଆସିଲୁ ବୋଲି, କାହିଁକି କିଛି ନ କହିକିରି ତତେ ସେମିତି ବାଡ଼େଇବି। ହଉ ହଉ, ଚାରେ ବ।
କିଏ ଦେଖନ୍ତୁ ଗାଇସ୍।
ମା ଆମ୍ବ, ଛୁଆ ଆମ୍ବ ଏଇଠି ଇଏ ମା ତା ଛୁଆ।
ସାଙ୍ଗ ହେଇକି ଅଛନ୍ତି। ଟଇଁ ଟଇଁ ଟଇଁ।
ଇଏ ସେମିତି ମାନେ ହଲୁଛନ୍ତି, ସେ ସେମିତି ପବନରେ ହଲୁଛନ୍ତି।
ମୁଁ ଯାଉଛି ସବୁ।
କି ଅବସ୍ଥା!
ବ ସେଇଠି ବ, ଡେଟଲ ପଡ଼ିକିରି ଆଜି ବତୁରିବୁ। ବ, ବାହାରକୁ ଆସିବ ନା।
ଏ ଚି ପୁଅ, ଗଳି ପଡିବୁ ସେଟା। କାଦୁଅ, ପୁରା କାଦୁଅ ବତୁରିକି ଅଛି ପୁଅ।
ହଁ, ସେ ମାଟିରେ ଖେଳୁ ଖେଳୁ ମାଟିରେ। ହଁ, ସେ ଖେଳୁ, ଯେତେ ମାଟିରେ ଖେଳିବ ସେତେ ଭଲ। ଖାଲି ତାକୁ ଜଗିଥାଅ। ମାଟି ବାଲି ଯା, ସେ ବାଲିରେ ଖେଳେ, ଯା ଯା, ସେ ବାଲିରେ ଖେଳେ। କୁକୁର ଶୋଉଛନ୍ତି, ଶୁଅ। ତାହେଲେ ଘରକୁ ଗଲେ ଡେଟଲରେ ବତୁରିବୁ, ସର୍ଫ ଡେଟଲ ସବୁ ପଡ଼ିକି।
ହଉ ଠିକ ଅଛି, ଆଉ ହଉ ଠିକ ଅଛି। ଆଉ
ହଁ, ହଉ ଠିକ୍ ଅଛି। ଗୋଡ଼ିକି ନୁହଁ କହିଲି,
ଗୋଡ଼ି ମୁଁ ଗୋଡ଼ି ମୋ ବୋଉଲୁ ବକିବିଲୁ ବୋଉଲୁ କୋଉଠି ଚାହିଁଥିଲୁ ସାରି।
ବାଲି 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 ବାଲିରେ ହଁ ହଁ, ସେଇଠି ଖେଳେ। ଟେମ୍ପରେଚର ବାହାରେ ହେଉଛି 40 ଡିଗ୍ରୀ। ରିଲ୍ସ ହେବ ବୋଲି ତୋଟା ଫୋଟା ବୁଲିକିରି ଗଲା ଛିନଛତର, ଆଉ କେହି ନାହିଁ। ଶାଶୁ ନାହିଁ, ଶ୍ୱଶୁର ନାହିଁ, ସ୍ୱାମୀ ନାହିଁ, ପିଲା ନାହିଁ, କେହି ଦରକାର ନାହାନ୍ତି। ଚାଲ ରିଲ୍ସ ତ। ଆଉ ଖରା ଦେଖନ୍ତୁ କେତେ। ଏଥିରେ ଲୋକମାନେ ବାହାରି ବାହାରି ପାରୁନାହାନ୍ତି। ଚେୟାର ଧରି ଜଙ୍ଗଲ ଭିତରେ ବୋହୂମାନେ, ଆଉ ଚୁଲି ଚଳ କିଛି ଦେଖା ନାହିଁ। ଛୁଆ ଛାଡ଼ କ'ଣ ହେଉଛି ଦେଖ। ଛୁଆ ଛାଡ଼ ଗାଧେଇ ପଡ଼ିଲେଣି ମାଟିରେ ଘୋଷାରି ହେଇକିରି। ମା ଆଡ଼େ ରିଲ୍ସ କରିବ ବୋଲି ଚେୟାର ଧରି ବୁଲୁଛି।
ଚାଲ ପୁଅ, ଆଉ ଗାଧେଇବୁନୁ?
ଯା ହଁ, କେଳା ଛୁଆ ଭଳିଆ ମାଟିରେ ମାଟି ଇଏ କରିକିରି ଆସିଛି। ଏ କେଳା କେଳା ଛୁଆ ଇଏ। ଧନ୍ୟ କହିବ ଏ ପିଲାକୁ, ଏ ମାଆକୁ। ତା ସାଙ୍ଗରେ ମୁଁ ବି ବଣ, ମାନେ ଓଧ ସାଙ୍ଗରେ ବଣବୁଆ ଭାଇ। ଏ ଗଲା ଗଲା, ପଡ଼ିଗଲା। ମା କ'ଣ ଚାହୁଁଛି? ମା ତ ରିଲ୍ କରିବ ଆଉ ଇନଷ୍ଟା କୁଇନ୍ ହବ ମା। ଆଉ ମୁଁ ପୁଣି କ୍ୟାମେରାମ୍ୟାନ୍ ଯେ ମୁଁ ଝାଳ ବୋହିସାରିଲାଣି, ଗୋଟେ ଟଙ୍କା ନାହିଁ। ଚା ଟିକେ ଯାହା ଦୁଇଥର ଦେଉଛି। ଆଡ଼େ ଶାଶୁ କହୁଛି ମୋ ବୋହୂ ରିଲ୍ସ କରୁ, ମୁଁ ରୋଷେଇ କରୁଛି। କ'ଣ କହିବ, ଯୁଗ ଯାଇ କୁଆଡ଼େ ପାରିଲେଣି। ଦେଖ, ବୋହୂ ପୁଣି, ଶାଶୁ ପୁଣି ପଛା ଧରିଲେଣି, ମାରିଲେଣି ରୋଷେଇ କରିକିରି। ଚା କପେ ସକାଳେ ହେଇଥିଲେ ଶାଶୁ ବୋହୂ କିଛି ପରଟା ଦି ଖଣ୍ଡ ଖାଇବାକୁ ଦେଇ। କ'ଣ କହିବ କୁହ? ଦୁନିଆ ଯୁଗ ଯାଇ କୁଆଡ଼େ ମାରିଲାଣି। ଶାଶୁ କହୁଛି ମୋ ବୋହୂ ରିଲ୍ସ କରୁ। ଧନ୍ୟ କହିବ, ଏମିତି ଶାଶୁ ମୁଁ କେଉଁଠି ଦେଖିନି। ମୁଁ ଫ୍ୟାନ୍ରେ ଟିକେ ବସି ପଡ଼େ, ତାପରେ ଯାଇକି ଯାହା। ଆଜିର ଆଇଟମ୍: କଦଳୀ ଛୁଇଁ ଆଳୁ ଭଜା, ସୋୟାବଡ଼ି ଭଜା, ଭଜା ସନ୍ତୁଳା, ଅମୃତଭଣ୍ଡା ଭଜା, କାକୁଡ଼ି, ଦହି ପଖାଳ। ମମିର ସେଠି। ବୋଉ, ତୁ କାହିଁ ସେଠି ବସିଛୁ? ଆମର ତ ଓଷା ଆଜି ସମସ୍ତଙ୍କର।
କେତେ କେତେ ଦେଇଥିଲି କାହାର?
ଆଲେ ସେ କାହାର ସବୁ ଅଲଗା ଅଲଗା।
ଇଏ ମୋର।
ତୁ ଆଉ ନଉନୁ, ବୋଉକୁ ଆଉ ଦେଲୁନି ସନ୍ତୁଳା ହେରିକା କି କ'ଣ?
ନା ନା ନା, ମତେ ଅଳ୍ପ ଅଳ୍ପ ଦେ, ମୁଁ ଖାଇପାରିବିନି। ଆଲୋ ଖାଇପାରି
ଖାଇପାରିବୁନି କାହିଁକି?
ରଖୁନୁ।
ଚାବି ଦିଅ।
ଅଳ୍ପ ଦେ। ହଁ, ସେତିକି ସେତିକି ଭଜା ସେତିକି ଆଉ ପଛରେ ଯିବ ସାର।
ଆଜି ପଣସ ହବ, ପଣସ ରେସିପିଟା ଫୁଲ୍ ଦେଖେଇବି ଆଜି।
ଏ ପଣସ ଭଜା ଭାଜିକି ଖାଇବ ନା ତରକାରୀ ହବ? ଭଜା ଖାଇବ, ଭଜା ପକୋଡ଼ା ଭଳିଆ ଖାଇବ।
ଭଜା ଭଜା ଭଜା। ହଁ।
ପଣସ ପକୋଡ଼ା।
ଖାଇଦିଅ, ଏଇନା ଆମ୍ବୁଲାନ୍ସ ଆସିଲେ ମୁଁ ଯିବି।
ଏଇ ରହିଥିବା ଦିଦି, ଲୁଣ
ଖାଇଦିଅ।
ବଢ଼େଇକିରି ଗର୍ଭ।
ପକେଇ
ହଁ, ତାର ଦିଆ ଆଉ ଭଲ ହବ ଆଉ।
ଦହିବରା, ମଞ୍ଚୁରିଆନ୍, ଚାଉମିନ।
ଏଇଟା କଣ ଖଟା ଦହିବରା ନା ମିଠା ଦହିବରା?
ଖଟା ମିଠା। କାଲି ବୋଉର ମୋର ଫେରି ବୋଉର
ଖଟା ମିଠା ରହିବ, ଖାଲି ଖଟା ରହିବନି ନା? ଖାଲି ଖଟା ବାଲା ନାହିଁ।
ନା, କାଲି ବା ଫେରିକି ଯାଇଥିଲୁ ଆମେ ବୋଉର ମୋର। ବାସ୍ନା ଭଲ ହେଉଛି। କାଲି ଚାଉମିନ ସରିଯାଇଥିଲା।
ଭଗବାନ, ଦେଖ ନା, ରାଗିବେ କେମିତି ଚଟିକିନା ରାଗିବେ। ନା ମୁଁ
ବଢ଼ିଆ ଭେଜିଟେବୁଲ୍ ଦିଆହେଇଛି ଚାଉମିନ ପାଇଁ। ଗ୍ରୀନ୍ ମଟର, ସୁଇଟ୍ କର୍ନ, ବାଦାମ, କାଜୁ। ୱାଓ। ଲସି ପିଇବାକୁ ଆସିଛୁ। ବହୁତ ଗରମ ହେଉଛି, ସେଥିପାଇଁ ଲସି ପିଇବାକୁ ଆସିଛୁ, ବସିଛୁ। ରାଜବାଡ଼ି ଚେୟାର ସବୁ ପଡ଼ିଛି। ଲସି ଅର୍ଡ଼ର ଦିଆହେଇଛି। ୟାଙ୍କ ଦୋକାନରେ ଥଣ୍ଡା ବିକ୍ରି ହେଉନି, ନହେଲେ ଆମ ପୁଅ ଗୋଟେ ଥଣ୍ଡା ପିଇଥାନ୍ତା। ୟାଙ୍କର କିନ୍ତୁ ଥଣ୍ଡା ବିକ୍ରି ହେଉନି ଏଠି। କ'ଣ କରିବୁ ଆମେ? ସେ ମନା କରୁଛନ୍ତି ଯେ ଆମ ସପ୍ରେ ଥଣ୍ଡା ବିକ୍ରି ହୁଏନି, ଖାଲି ଆମେ ଦେଖେଇବୁ ବୋଲି ରଖିଛୁ। ଦେଖିଲା ବେଳକୁ ତା ମା ବି ପାଞ୍ଚ ପଇସା ଆଣିନି ଥଣ୍ଡା ପିଇବା ପାଇଁ।
କଣ ଲସି? ତୁ ଆଉ କୋଉଠି ଲସି ପିଇ ନଥାନ୍ତୁ ନା?
ଆଉ ପିଇବି ଆଉ, ହଁ ପିଇବି ଆଉ।
ଦୟାରେ
ଥଣ୍ଡା ତ ଦେଲେନି, ଆଉ କ'ଣ କହୁଛି? ହଁ ପିଇବି ଆଉ।
ଲସି ପିଇବ।
ଲସି ପିଇବୁ?
ଇଏ ଗୋଟେ ଚପଲ।
ଏବେ ତାକୁ ପେଇଁକି।
ହେଇଗଲା ଦମଦାର ଲସି। ଫାର୍ଷ୍ଟ ଟାଇମ୍ ଏଇଠି ଲସି ପିଉଛି। ଟେଷ୍ଟ ଅଛି।
ଟେଷ୍ଟି ବି।
ଗରମକୁ ନା ବହୁତ ଫାଇଦା ହେବ। ଭାରି ହାଲିଆ ଲାଗୁଥିଲା, ସେଥିପାଇଁ ବାଧ୍ୟ ହେଇକି ମୁଁ କହିଲି ଚାଲେ ଯିବା, ଗୋଟେ ଲସି ପିଇକି ଆସିବା। ତାପରେ ଘରେ ବସିକିରି ବି ବୋର୍ ଲାଗୁଥିଲା। ଚାଉମିନ ଆଣିଥିଲୁ, ବୋଉ ଏଠି ଖାଉଛି।
ଆରେ ବୋଉ
ବୋଉ ଖାଉଛି ମୋର। ବୋଉ ମୋର ଆଗ ଇଏ ତକ ବାହାର କରିଦେଉଛି, ତାପରେ ତାର ଏଇଟା ଖାଇବ। ଗ୍ରହ ଏଠି ଖାଉଛି। ବାପ ଘରେ ଆଜି ରାତିର ଲାଷ୍ଟ ଖାଇବା, ଆଜି ଦିନର ଲାଷ୍ଟ ଖାଇବା। ଖାଇବାକୁ ଇଚ୍ଛା ହେଉନି ଚାଉମିନ ଖାଇଲା ପରେ, ସେଥିପାଇଁ ସେ ପଣସ ଛାଣିକି ରଖିଥିଲା, ସେଥିପାଇଁ ପକୋଡ଼ା କରିଦେଲା, ଖାଉଛୁ ଲାଇଭ୍ ସରିବା ପରେ ଗରମ ଗରମ। ଆଉ କାଲିଠୁ ଥଣ୍ଡା ହଉ ଗରମ ନିଜେ କରିବ ନିଜେ ଖାଇବ। ଆଜି ଲାଷ୍ଟ, କାଲି ସକାଳେ ଗୋଟେ କପ୍ ଚା, ତାପରେ ନିଜ ଘରକୁ। ଫ୍ୟାନ୍ ସାଉଣ୍ଡ ବହୁତ ହେଉଥିବ ନା, ଗରମ ତ ଏମିତି ହେଉଛି ନା। ପୁଅ ଆମର ଶୋଇପଡ଼ିଲାଣି ଛତୁଆ ଖାଇକି। ଖାଇଦେବା, ଶୋଇପଡ଼ିବା, ସକାଳୁ ଉଠି ପଳେଇବା ଆଉ। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।